ସ୍ବେଛାସେବୀ ଅନୁଷ୍ଠାନ "ସେବା" ପକ୍ଷରୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଛି। ରାଜ୍ୟ ସାରା ଶୀତର ଲହରୀ ବଢ଼ିବାରେ ଲାଗିଛି। ଫଳରେ ଅନୁଭୂତ ହେବା ଫଳରେ ସମ୍ବଲପୁର ମହାନଗର ନିଗମ ସହର ବସ୍ତିର ତଳି ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୀତ ଲହରୀରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଲଗାଇ ବସୁଥିବାର ଦେଖିବାକୁ ମିଳୁଛି। ଏହାକୁ ଉପଲବ୍ଧି କରି ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ "ସେବା" ପକ୍ଷରୁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।